ଗାଙ୍ଗିଯୋଡି ଗାଁରେ ପାଗଳା ଶିଆଳ ଆକ୍ରମଣରେ ୫ରୁ ୬ ଜଣ ଗୁରୁତର। ଠେଙ୍ଗା ବାଡ଼ି ଧରି ଘର ସାମ୍ନାରେ ଜଗିଲେ ଲୋକେ, ବନ ବିଭାଗ ନୀରବ ଦ୍ରଷ୍ଟା। ଢେଙ୍କାନାଳ ବନଖଣ୍ଡ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗାଙ୍ଗିଯୋଡି ଗାଁରେ ମାତିଛି ପାଗଳ ଶିଆଳ। ଶିଆଳ ଆକ୍ରମଣରେ ୫ରୁ ୬ ଜଣ ଗୁରୁତର ହୋଇଥିବା ବେଳେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗାଁରେ ଘରେ ଘରେ ଠେଙ୍ଗା ବାଡ଼ି ଧରି ଶିଆଳକୁ ଜଗି ବସିଛନ୍ତି ଗ୍ରାମବାସୀ। ଗାଁର କେଦାର ନାୟକ, ସସ୍ମିତା ନାୟକ, ଦିଲ୍ଲୀପ ନାୟକ ଓ ଲିଟୁ ବାରିକ ଶିଆଳ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେହିପରି ମଧୁ ବାରିକଙ୍କ ବାଛୁରୀ ଛୁଆଟି ମଧ୍ୟ ଶିଆଳ ଆକ୍ରମଣର ଶିକାର ହୋଇଛି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ମାନେ କେଦାର ନାୟକ। ବିଲ ଆଡ଼େ ଯାଇଥିଲି, ସେଠୁ ବାୟା ଶିଆଳ କାମୁଡ଼ି ପକେଇଲା। ଆଉ ଗାଁରେ ବି ଯେଉଁ କେତେ 7-8 ଜଣଙ୍କୁ ଇଏ କଲାନି, ଏ କାମୁଡ଼ି ସାରିଲାନି। ଫରେଷ୍ଟ ମାନେ ବି ବୁଝୁନାହାନ୍ତି।
କୁଆଡ଼େ ଯାଇଥିଲ, କେମିତି କାମୁଡ଼ିଲା?
ବିଲ ଆଡ଼େ ଯାଇଥିଲି ସାର୍।
ତାପରେ କ'ଣ କେମିତି ହେଲା?
କାମୁଡ଼ି ଦେଲା ପଛ ଆଗେ ଆଗିନି।
ତାପରେ କୋଉଠି ଯାଇଥିଲ, କ'ଣ କେମିତି ହେଇଛି ତମର?
ବିଲ ଆଡ଼େ ସାର୍ ଯାଇଥିଲି ପା।
କ'ଣ କେମିତି ହେଇଛି ଆପଣଙ୍କର?
କାମୁଡ଼ି ଦେଲା ହାତ ଗୋଡ଼ ଗୋଟେ ତଳି ପୁରା।
ତାପରେ କେମିତି ଉଦ୍ଧାର ହେଲା?
ଉଦ୍ଧାର ହେଲେ ମାନେ ଏକର ଗେରେନି ଘୋଷାରିନି ଆସିଲି ହାରି। ଗେରେନି ନା ବି ଟିକେ ଇଏ ଲାଗୁଛି ଭୟ ଗାଁରେ। ଗାଧେଇ ଯାଇପାରୁନାହାନ୍ତି, ଗାଧେଇ ଯାଇପାରୁନାହାନ୍ତି କେହି ବି ଭୟ କରି।
ମୋ ନାଁ ସସ୍ମିତା ନାୟକ।
କ'ଣ କେମିତି ହେଲା କି?
ମୁଁ ଯାଇଥିଲି ଗାଧେଇବା, ଏ ଝାଡ଼ା ଯାଇଥିଲି, ଆଇନା ଆକ୍ରମଣ କଲା।
କ'ଣ?
ଶିଆଳ। ସେଠୁ ତାପରେ ତାକୁ ମୁଁ ମୋ ଲୁଗା କାନିଟାକୁ ଆଗ ଧୋଇଲା, ତାକୁ ବାଡ଼ିରେ ଧରିନା ବାଡ଼େଇଲି, ଜମା ଗଲାନି। ଏଇଟା ସେଠୁ ଘୋଷାରିକିନା ସେଠୁ କାମୁଡ଼ିଛି। ଆଉ ତାପରେ ଲୋକ ଆସିଲେ ପାଟି କରିବାରୁ ଆଉ ମୋତେ ଅଁଳାବେରେଣୀ ନେଲେ, ଅଁଳାବେରେଣୀ ଢେଙ୍କାନାଳ ନେଲେ। ଏଇନେ ଖାଲି ଘିଞ୍ଚା ବିନ୍ଧା ହେଉଛି।
ବନ
ବିଭାଗକୁ ଖବର ଦେଇଥିଲେ ଯେ ସେ କ'ଣ କହିଲେ, ରିକ୍ସ ନେବୁନି ବୋଲି।
ଦିଲ୍ଲୀପ ନାୟକ।
କ'ଣ ହେଇଛି କହିଲ?
କାଲି ଗୋଟେ ଶିଆଳ ବାୟା ହେଇନା ସମସ୍ତ ଗୋଡ଼େଇ, ଯାହାକୁ ଦେଖୁଛି ଗୋଡ଼େଇନା ତଡ଼ିନା କାମୁଡ଼ୁଛି। ଆଉ ଲୋକମାନେ ଗାଁରେ ରହିପାରୁନାହାନ୍ତି, ପୁରା ଭୟରେ ଅଛନ୍ତି। ପୋଖରୀ ଆଡ଼େ ଗାଧେଇ ଯାଇପାରୁନାହାନ୍ତି, ବିଲବାଡ଼ି କିଛି ଯାଇପାରୁନାହାନ୍ତି। ଆଉ ଯାହାକୁ ଦେଖିଲା ତାକୁ ଦୌଡ଼ିନା କାମୁଡ଼ୁଛି। ଆଉ ଏମିତି ଗୋଟେ ଗାଈକୁ ବି କାମୁଡ଼ିନା ଗୁରୁତର କରିଦେଇଛି। ଯାହା ହେତୁ ଆମେ ଫରେଷ୍ଟ ବାଲାକୁ ଇନଫର୍ମ କରିଥିଲୁ। ଇନଫର୍ମ କଲା ଭିତରେ ଫରେଷ୍ଟ ବାଲା ଶୁଣୁନି କିଛି, ୟାର ପଦକ୍ଷେପ କିଛି ନେଉନି। ଆଉ ଆମେ ଚାହୁଁଛୁ ଯେ ୟାର ପଦକ୍ଷେପ କିଛି ଫରେଷ୍ଟ ବାଲା ନିଆଯାଉ, ନହେଲେ ଆମେ ବହୁତ ଇଏ ହେବୁ।
ଏବେ କ'ଣ ଚାହୁଁଛ?
ଗାଁରେ ବହୁତ ବହୁତ ଇଏ ଡରେ ଅଛନ୍ତି ଗାଁ ଲୋକମାନେ, ପୋଖରୀକି ଯାଇପାରୁନାହାନ୍ତି, କିଛି ନାହାନ୍ତି। ୟାର ପଦକ୍ଷେପ ଫରେଷ୍ଟ ବାଲା।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।